ଲକଡାଉନ ପିରିୟଡ଼ ଭିତରେ ମୁଁ ଆପଣମାନଙ୍କୁ କରୋନାରେ କେମିତି ଚଳିବା ପାଇଁ କେତେକ ଟିପ୍ସ ଦେଇଥିଲି ଏବଂ ସେଇ ଟିପ୍ସ ଶୁଣିକିରି ବହୁତ ଲୋକ ମୋତେ ଫୋନରେ ଏବଂ ହ୍ୱାଟ୍ସଆପ୍ରେ ଧନ୍ୟବାଦ ଦେଇଛନ୍ତି। ସେଥିପାଇଁ ମୁଁ ଆମ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଏବଂ ଉତ୍କଳ ମେଲ୍ ତରଫରୁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଭିତରେ ରହିଛେ। ଏହି ଲକଡାଉନ 3 ମଇ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି। ପୂର୍ବରୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିଲେ। 30 ତାରିଖ ଏବଂ 3 ତାରିଖ, ଏହା ଭିତରେ ଆହୁରି 3 ଦିନ ବଢ଼ିଗଲାଣି। ଆଜିର ଯେଉଁ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ପଠେଇଛି, ଏଥିରେ ମୋର କରୋନା ଟିପ୍ସ ବଦଳରେ ମୁଁ ନାନା କଥା ନାନା ବ୍ୟଥା ନାମରେ ଏହି ଭିଡ଼ିଓଟି ଛାଡ଼ୁଛି। ନାନା କଥା ନାନା ବ୍ୟଥା ମୋର ଉତ୍କଳ ମେଲ୍ ସମ୍ବାଦପତ୍ରର ମୋର ପ୍ରକାଶିତ ପ୍ରବନ୍ଧ, ଯେଉଁଥିରେ କି ମୁଁ ବିଭିନ୍ନ ସମୟରେ ବିଭିନ୍ନ କଥା ଲେଖିଥାଏ। ମୋର 40 ବର୍ଷର ସାମ୍ବାଦିକତା ଜୀବନ ଭିତରେ ଏଭଳି ଏକ ତ୍ରାସଦୀ ମୁଁ ଦେଖିନଥିଲି। ଏହି ସମୟରେ ଯେଉଁଭଳି ଭାବରେ ଆମେ ଗୋଟିଏ ଘର ଭିତରେ ଆବଦ୍ଧ ରହୁଛେ, ଗୋଟିଏ ପରିବାର ଭିତରେ ଆବଦ୍ଧ ରହୁଛେ, ଏଭଳି ଅବସ୍ଥା କେବେ ହେଇନଥିଲା। 1866 ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ଲୋକ ଏଇଭଳି ଏକ ବିତ୍ପାତର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେତେବେଳେ ଘର ଭିତରେ ବନ୍ଦୀ ହୋଇ ରହିନଥିଲେ। 1998 99ରେ ମଧ୍ୟ ଆମେ ଏକ ମହାବାତ୍ୟାର ସମ୍ମୁଖୀନ ହୋଇଥିଲେ। ନିକଟ ଅତୀତରେ ଅନେକ ବାତ୍ୟା, ଅନେକ ପ୍ରାକୃତିକ ଦୁର୍ବିପାକ ସଦାବେଳେ ଆମେ ଓଡ଼ିଶାରେ ସହି ଚାଲିଛେ। କାହିଁକି ନା ପ୍ରାକୃତିକ ଦୁର୍ବିପାକର ରାଜ୍ୟ ହେଉଛି ଓଡ଼ିଶା। ଏକପଟେ ସମୁଦ୍ରର 400 ମାଇଲ ବିଶିଷ୍ଟ ସମୁଦ୍ରର ଆମର କୋଷ୍ଟାଲ ଏରିଆ, ସେପଟେ ନଦୀ ନାଳରେ ଆମର ମଧ୍ୟ ବହୁତ ପ୍ରକାର ବର୍ଷା ଦିନରେ ପାଣି ଫାଣି ପଶିକିରି ବହୁ ବିପର୍ଯ୍ୟୟ ସୃଷ୍ଟି କରେ, ଯାହାଫଳରେ ଆମେ ବିପର୍ଯ୍ୟୟ ସହିତ ଆମେ ସଦାବେଳେ ଅଙ୍ଗାଙ୍ଗୀ ଭାବେ ଓଡ଼ିଶାବାସୀ ଜଡ଼ିତ ରହିଛେ। କିନ୍ତୁ ମୋର ଗୋଟିଏ କଥା କହିବା କଥା ହେଉଛି, ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ, ଏ କରୋନା ବେଶୀ ଦିନ ରହିବନି, କିନ୍ତୁ ଏହାର ପରବର୍ତ୍ତୀ ଯେଉଁ ସମାଜ ଗଠନର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଆମ ପାଇଁ ବହୁତ ଭାରି ପଡ଼ିଯିବ। ଏବେ ବି ଲୋକେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଖରେ ରାସନ ଠିକ୍ ଭାବରେ ପହଞ୍ଚି ପାରୁନି। ପ୍ରତିଦିନ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ଅନେକ ଲୋକ ଷ୍ଟ୍ରାଣ୍ଡେଡ୍ ହେଇକରି ବିଭିନ୍ନ ଜାଗାରେ ରହିଯାଇଛନ୍ତି। କରୋନା ତ ଗୋଟେ ମାଡ଼ ଆମେ ସହୁଛେ ଲକଡାଉନରେ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ କ୍ଷୁଧାର ତାଡ଼ନା ଏବଂ ଲୋକ ତାର ପରିବାରକୁ ଖାଇବାକୁ ଦେଇପାରୁନି, ଯେଉଁ ଭଳିଆ କଷ୍ଟରେ ସେ ଚଳୁଛି। ସରକାର ତ ବହୁତ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କୌଣସି ନେତା, କୌଣସି ଜନନେତା ଏ ସମୟରେ ବାହାରକୁ ବାହାରୁନାହାନ୍ତି। ସେ ମଧ୍ୟ ଡରିକିରି ତାଙ୍କ ଘରେ ବନ୍ଦ ହେଇକି ରହିଛନ୍ତି। ତାଙ୍କୁ ଗୋଟେ ସୁବିଧା ମିଳିଯାଇଛି ଯେ ଆମକୁ ମଧ୍ୟ କରୋନାର ଭୟ ରହିଛି। କିନ୍ତୁ ବନ୍ଧୁଗଣ, ଯେଉଁ ସାମ୍ବାଦିକମାନେ ଏବେ କରୋନା ସମୟରେ ଯାଇକରି ସମ୍ବାଦ ସଂଗ୍ରହ କରୁଛନ୍ତି କି ଆପଣଙ୍କୁ ସବୁଦିନ ସମ୍ବାଦପତ୍ର ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ଦେଉଛନ୍ତି, ସେମାନେ ବି ତ କରୋନାର ଭୟ ଅଛି, ତାଙ୍କର ବି ତ ପରିବାର ଅଛି। କିନ୍ତୁ ସେ ପରିବାରକୁ ଜଳାଞ୍ଜଳି ଦେଇକିରି କରୋନା ସମୟରେ ଆପଣମାନଙ୍କ ପାଇଁ ଅହରହ କାର୍ଯ୍ୟ କରୁଛନ୍ତି। ଆମ ସମ୍ବାଦପତ୍ର ଉତ୍କଳ ମେଲ୍ ମଧ୍ୟ ଏବଂ ଉତ୍କଳ ମେଲ୍ ଟିଭି ମଧ୍ୟ ଏହି ସମୟରେ ବହୁତ କାର୍ଯ୍ୟ କରୁଛି। ବିଭିନ୍ନ ଆଡ଼ୁ ସମ୍ବାଦ ସଂଗ୍ରହ କରି ଆମର ସୀମିତ ସମ୍ବଳ ଭିତରେ ଆମେ ତାକୁ ପ୍ରକାଶ କରୁଛୁ, ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ, ଆପଣମାନେ ଏ ସମୟରେ ଏ କରୋନା ରାକ୍ଷସ ସରିଗଲା ପରେ ଆପଣ ଦୁର୍ନୀତି ରାକ୍ଷସ ବିରୁଦ୍ଧରେ ସମସ୍ତେ ସଚେତନ ରହିବେ ଏବଂ ଦୁର୍ନୀତି ଯେଉଁ କରୋନା ସମୟରେ ଯେଉଁଭଳି ସବୁ ଦୁର୍ନୀତି ହେଉଛି, ତାକୁ ମଧ୍ୟ ଅନ୍ୟ ସମୟରେ ଯେତେବେଳେ କରୋନା ସରିଯିବ, ତାକୁ ଲୋକଲୋଚନକୁ ଆଣିବେ ଏବଂ ଜନସାଧାରଣଙ୍କୁ ସଚେତନ କରିବେ। ମୋର ଦ୍ୱିତୀୟ ଭିଡ଼ିଓରେ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ମୋ ଭିଡ଼ିଓକୁ ଯଦି ଲାଇକ୍ କରୁଛନ୍ତି, ତାହେଲେ ଲାଇକ୍ ଦେବେ, ସେୟାର ଦେବେ ଏବଂ ଉତ୍କଳ ମେଲ୍ ଟିଭିକି ଦେଖିବା ପାଇଁ ଘଣ୍ଟି ଆଇକନ୍ରେ ପ୍ରେସ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନଙ୍କୁ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।